ତ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେଥିରେ ଯଦି ଆପଣମାନଙ୍କର କିଛି ଭୁଲ ହେଇଥିଲା, ତ ତାକୁ ଡିଲିଟ୍ କରିବା ପାଇଁ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯିବା ପାଇଁ ପଡ଼ୁଥିଲା। ତ ଏବେ ଆପଣମାନଙ୍କୁ ଆଉ ତାକୁ ଡିଲିଟ୍ କରିବା ପାଇଁ ଅଫିସକୁ ଯିବା ପାଇଁ ପଡ଼ିବ ନାହିଁ। ଏବେ ଆପଣମାନେ ଘରେ ବସି ନିଜ ମୋବାଇଲରେ ସେଇ ରେଜିଷ୍ଟ୍ରେସନକୁ ଡିଲିଟ୍ କରିପାରିବେ ଏବଂ ଆଉ ଥରେ ତାକୁ ପୁଣି ରିଆପ୍ଲାଏ କରିପାରିବେ। ତ ଦେଖନ୍ତୁ କେମିତି ଆପଣମାନେ ତାକୁ ଡିଲିଟ୍ କରିବେ ନା, ପ୍ରଥମେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ Employment Exchange, Employment Exchange, Employment Exchange type କରିକି ସର୍ଚ୍ଚ କରିଦେବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି Directorate of Employment, Government of Odisha। A link ଉପରେ କ୍ଲିକ୍ କରିବେ। ତ ଏବେ ଏଇଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଡିଲିଟ୍ JS। ତ ଏହା ଉପରେ କ୍ଲିକ୍ କରିବେ। ତ ଏବେ ଏମିତି ଇଣ୍ଟରଫେସ୍ ଖୋଲିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଡିଲିଟ୍ ରେଜିଷ୍ଟ୍ରେସନ୍। ତ ପ୍ରଥମେ ଏଠି ଲେଖା ହେଇଛି ରେଜିଷ୍ଟ୍ରେସନ୍ ନମ୍ବର। ତ ଏଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଇଠି ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଠି ଡେଟ୍ ଅଫ୍ ବାର୍ଥ କେମିତି ଦେବେ। ଫର୍ ଏକ୍ଜାମ୍ପଲ୍, ଜଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 05/08/1992। ଠିକ୍ ଅଛି। ତ ଆପଣମାନେ ଏଇ ଡେଟ୍ ଅଫ୍ ବାର୍ଥକୁ ଏଠି କେମିତି ଟାଇପ୍ କରିବେ? ପ୍ରଥମେ ଇୟର୍ ଦେବେ, ତାପରେ ମନ୍ଥ, ତାପରେ ଡେଟ୍। ଦେଖନ୍ତୁ, ଏଠି ଇୟର୍ ରହିଛି 1992। ତ ପ୍ରଥମେ 1992 ଲେଖିଦେବେ, ତାପରେ ଏମିତି ଗୋଟେ ଗାର ଦେଇଦେବେ, ତାପରେ ମନ୍ଥ ଦେବେ। ମନ୍ଥ ହେଉଛି ଏଇଠି 08, ତାପରେ ପୁଣି ଗାର ଦେବେ, ତାପରେ ଡେଟ୍ ଦେଇଦେବେ 05। ତ ଏମିତି ଭାବରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଏଇଠି ଡିଲିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ମୁଁ ଏଇଠି ସବୁ ଫିଲ୍ଅପ୍ କରିଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଇଛି ଆଉ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଦେଇଛି। ତାପରେ ଏଇ ଡିଲିଟ୍ ଅପସନ୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ଆସିଲା ରେଜିଷ୍ଟ୍ରେସନ୍ ନମ୍ବର ଡିଲିଟେଡ଼୍ ସକ୍ସେସଫୁଲି। ତ ସକ୍ସେସଫୁଲି ଏଇ ରେଜିଷ୍ଟ୍ରେସନ୍ ନମ୍ବରଟି ଡିଲିଟ୍ ହେଇଗଲା। ତ ଏମିତି ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରକୁ ଡିଲିଟ୍ କରିକି ଆଉ ଥରେ ରିଆପ୍ଲାଏ କରିପାରିବେ।